ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ଅତି ସହଜରେ ପରାସ୍ତ କରିଛି ଏବଂ ଏହି ସିରିଜରେ ଭାରତ 2-0 ଆଗରେ ରହିଛି। ପ୍ରଥମ ଟେଷ୍ଟ ବିଜୟ ପରେ ଦ୍ୱିତୀୟ ଟେଷ୍ଟ ବି ଅତି ସହଜରେ ବିଜୟ ହାସଲ କରିଛି ଭାରତ। ନୂଆଦିଲ୍ଲୀରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ 263 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଭାରତୀୟ ଦଳ। ସେମାନେ 262 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆର ନାଥନ ଲାୟନଙ୍କ ସ୍ପିନ୍ ବଲ୍ ଆଗରେ ଭାରସାମ୍ୟ ହରାଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନମାନେ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ କରିଥିଲେ, ହେଲେ ଭାରତର ସ୍ପିନ୍ ବୋଲର ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କଙ୍ଗାରୁ ଦଳ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜାଡେଜାଙ୍କ ବୋଲିଂ ଦ୍ୱାରା ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଦ୍ୱିତୀୟ ଇନିଂସରେ ଜାଡେଜା 7ଟି ୱିକେଟ୍ ଏବଂ ଅଶ୍ୱିନ 3ଟି ୱିକେଟ୍ ନେଇଥିଲେ। ଏହି ଦୁଇ ଜଣଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଇନିଂସରେ ଅନ୍ୟ କୌଣସି ବୋଲର ୱିକେଟ୍ ପାଇନାହାନ୍ତି। ତେବେ 115 ରନର ଲକ୍ଷ୍ୟ ନେଇ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲା। ଆରମ୍ଭରୁ ଭାରତକୁ ଲାଗିଥିଲା ଝଟକା। ଓପନର କେଏଲ୍ ରାହୁଲ ମାତ୍ର 1 ରନରେ ଆଉଟ୍ ହୋଇଥିଲେ। ପରେ ଅଧିନାୟକ ରୋହିତ ଶର୍ମା ଏବଂ ପୂଜାରା ଭଲ ଭାବରେ ବ୍ୟାଟିଂ କରି ସଟ୍ ଖେଳୁଥିଲେ। ତେବେ ଶେଷରେ ଦଳ 26 ଓଭର ଖେଳି 4 ୱିକେଟ୍ ହରାଇ 115 ରନ୍ ଟାର୍ଗେଟ ପୂରଣ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲାୟନ 2ଟି ୱିକେଟ୍ ଏବଂ ଟମ୍ ମର୍ଫି ଗୋଟିଏ ୱିକେଟ୍ ନେଇଛନ୍ତି। ସୂଚନା ଅନୁସାରେ ବର୍ଡର ଗାଭାସ୍କର ଟ୍ରଫିରେ ମୋଟ ଚାରୋଟି ଟେଷ୍ଟ ରହିଛି। ଏଥିରୁ ଭାରତୀୟ ଦଳ ଦୁଇଟି ଟେଷ୍ଟ ବିଜୟ ହାସଲ କରିଛି।